ଥିବ। ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ। ହଁ, ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ। ରହିଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ମୋ ହାତରେ ଚିକେନ ପକୋଡ଼ା ଅଛି ଲୋ, ମୁଁ ବାବାଙ୍କ ପାଖକୁ ଯାଉଛି। ଶଳା, କି ଯୁଗ ହେଲା ଏ କଲି ଯୁଗର ବାବା! ନା ହରିନାମ ଜପ କରିବା କଥା, କିନ୍ତୁ ଆଜିକାଲି ଏ ମଡର୍ଣ୍ଣ ଯୁଗର ସଡନ ବାବା ସବୁ ଓଲଟା କରୁଛନ୍ତି। ଆସିକା ପଟି ସାଙ୍ଗକୁ ଚିକେନ ପକୋଡ଼ା ପହଞ୍ଚି କରି ଗମ୍ଭୀର ଭିତରେ ସୁନ୍ଦରୀ ତରୁଣୀମାନଙ୍କ ସହିତ ଫୁର୍ତ୍ତି ଆନନ୍ଦ କରୁଛନ୍ତି। ହେଲେ ଏଇ ସୁନ୍ଦରୀ ତରୁଣୀମାନେ କଣ ଛାଡ଼ିବା ଜାତି? ଦେହରୁ ସବୁ କପଡ଼ା ଉତାରି ଫୁଙ୍ଗୁଡ଼ା ଦେହରେ ଖାଲି ବାବାଙ୍କ ଚାରିପଟେ ଘୁରି ବୁଲୁଛନ୍ତି। ଆମ ବାବା ବି କଣ ଛାଡ଼ିବା ଲୋକ? ସୁନ୍ଦରୀ ଝିଅକୁ କୋଳରେ ବସେଇ ମହାନନ୍ଦ କରୁଛନ୍ତି। ହେ ପ୍ରଭୁ, କିଛି ନହେଲେ ବି ମୁଁ ଆସିକା ଫୋର୍ଟି ଦୁଇ ବୋତଲ ସାଙ୍ଗକୁ ଦୁଇ ପ୍ଲେଟ ଚିକେନ ପକୋଡ଼ା ଦେବି, ମତେ ଆର ଜନ୍ମକୁ ଯେମିତି ହେଲେ ଗୋଟେ ବାବା। ଶଳା, ଅନନୋନ ନମ୍ବରଟେ ଆସୁଛି। ହ୍ୟାଲୋ, ହ୍ୟାଲୋ, କିଏ?
ମୋ ନାଁ ସୁତୁଲି।
ଚଲେଇବେ। ଚୁପ୍, ସାଧାରଣ ଶିଷ୍ଟାଚାର ନାହିଁ। କେଉଁଠିକୁ ଫୋନ କରିଛୁ? ହ୍ୟାଲୋ।
ହ୍ୟାଲୋ।
କଣ ଟାୱାର ପ୍ରୋବ୍ଲେମ ତ ଟିକେ ଶୁଭା ଯାଉନାହିଁ।
ତମର
ଯା ସାଲା, କାନ ଦୋଷ ଅଛି କହୁଛୁ। ହଉ, କୋଉଠୁ କହୁଥିଲ? ହ୍ୟାଲୋ, କୋଉଠୁ କହୁଥିଲ?
ହେଇଟି ତୁମ ପାଖରେ ବା।
ମୋ ପାଖରେ? ତମେ କି ଫୋନ କରିଥିଲ? କଣ?
ମଲା ମଲା ମଲା, ତମେ ତ ବାବା ନୁହଁ?
ବାବା ତ ଆମ ବାବା ତ ମୁଁ ନୁହଁ। କଣ ହେଲା ସେଇଠୁ? ଆମ ବାବା ତ ଆମ ଭିତରେ ଅଛନ୍ତି। ଯେମିତି ଶିବ ମନ୍ଦିରକୁ ଗଲାବେଳେ ବାହାରେ ବୃଷଭ ଯେମିତି ଥାଏ, ତାପରେ ଯାଇ ଲିଙ୍ଗ ଦର୍ଶନ, ସେମିତି ଆମ ବାବାଙ୍କ ପାଖକୁ ଗଲେ ଆଗ ଆମଠୁ ପରମିସନ ନେଇ ବାବାଙ୍କ ଦର୍ଶନ। ସବୁଦିନ ବାବାଙ୍କୁ ମୁଁ ଏଇ ଆସନା ପଟି ସାଙ୍ଗକୁ କୁକୁଡ଼ା ମାଂସ ଯୋଗାଏ,
ମଲା ମଲା ମଲା, କି ବାବା? ବାବା ଏସବୁ ଖାଆନ୍ତି?
କେବଳ ତୁମରିମାନଙ୍କ ତରୁଣୀ ପାଇଁ। ସକାଳ 8ଟାରୁ ରାତ୍ରି 12ଟା ପର୍ଯ୍ୟନ୍ତ ସବୁବେଳେ ପଲଙ୍କ ସେବାରେ ବ୍ୟସ୍ତ ଥିଲେ। ଏଥିରୁ ଗୋଟେ ମାରିଦେଲେ ବାବା ପୁରା ଟେନସନ ହେଇଯିବେ, ନଚେତ୍ ବାବା ଦୁର୍ବଳ ହେଇଯିବେନି କି? ଆଚ୍ଛା, ତୁମର ନାଁ?
ତୁମ ନାଁ କଣ କି?
ମୋ ନାଁ ଝୋଟ।
ତମ ନାଁ ଜଟା ଆଉ ମୋ ନାଁ
ଏଥର ମାନିବଟି? ତାହେଲେ ହେଲା। ଆସିଲ ଆସିଲ, ମୁଁ ତୁମକୁ ଗୋଟେ ଦେଇଦିଏ।
ମଲା ମଲା, କଣ ବା? ମଲା ମଲା, ଏମିତି ହିଷ୍ଟ୍ରିଆଙ୍କ ଭଳି କଣ ହଉଛ?
ବାବାଙ୍କର ଏଇ ପଲଙ୍କ ସେବା ଦେଖି ଦେଖି ମନ ଆଉ ଜମାରୁ ମାନୁନି। ଆଜି ଯେତେବେଳେ ତମକୁ ପାଇଛି ଜମାରୁ ଛାଡ଼ିବିନି।
ଜୟ ହୋ ବାବା ଅଘୋରୀଙ୍କର ଜୟ ହୋ, ଜୟ ହୋ ବାବା ଅଘୋରୀଙ୍କର ଜୟ ହୋ, ଜୟ ଜୟ ବାବା ଅଘୋରୀ, ଜୟ ଜୟ ବାବା ଅଘୋରୀ, ବାବା ଅଘୋରୀଙ୍କର ଜୟ ହୋ, ଜୟ ହୋ, ଜୟ ହୋ, ଓମ୍ ଜୟ ହୋ।
ହେଇଟି ବାବା ଆସିଲେନି, ମୁଣ୍ଡିଆ ମାର।
ଓಂ କ୍ଲିଂ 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 କ୍ଲିଂ। ଓମ୍ କାଣୁ ମାର କାଣୁ ମାର କାଣୁ ମାର।
ନାଇଁ ନାଇଁ ନାଇଁ, ରୁହ ରୁହ ରୁହ। ବାବା କଣ କହୁଛନ୍ତି କି ଆମ ଆଶ୍ରମକୁ ଆସିଲା ବେଳେ କାଢୁ କାଢୁ ମାନେ ବସ୍ତ୍ର ସବୁ କାଢିବାକୁ ପଡିବ, ଆଉ ମାଡୁ ମାଡୁ ମାନେ ଆଣ୍ଠୁ ମାରିକି ବସିବାକୁ ପଡିବ।
ମୁଁ ତ ପୁରା ଡରି ଯାଇଥିଲି।
ହଉ ଯାଅ।
କଣ ମାରିବେ କି?
ନାଇଁ ନାଇଁ ନାଇଁ, ସେଇ କଥା ନୁହଁ। ଏଇ ପ୍ରକାର ସୂତ୍ର ପ୍ରୟୋଗ କଲେ ଯାଇ ତମେ ମା ହବ।
ଠିକ ଅଛି, ମୁଁ ରାଜି।
ରାଜି ତ? ତାହେଲେ ଚାଲ।
ଶଲା କି ବାବା ହୋଇଛନ୍ତି ଇଏ! ସୁନ୍ଦରୀ ଝିଅକୁ କୁଣ୍ଡେଇ ଧରିଲେ ଶଳା ପିଲା ଛୁଆ ଜନ୍ମ ହଉଛି। ଶଲେ, ମୋ ଗଛ ଉପରେ ତମର ଏତେ ନଜର କାହିଁକି ବା?
ଗଛ ସିନା ତମର, ହେଲେ ଫଳ ତ ଫଲେଇ ପାରୁନ।
ହେଲେ
ଶାନ୍ତ ଶାନ୍ତ, କାହିଁ ଉତ୍ତ୍ୟକ୍ତ?
ବାବା,
ସୃଷ୍ଟି ସର୍ଜନ ସାରି ସଜାଡ଼ି ହେଉଛି ଝୋଟ, କନ୍ୟାକୁ ଡାକିଦିଅ।
ସୁତୁଲି। ଆଚ୍ଛା, ତମେ ତାଙ୍କର କିଏ? ତାଙ୍କର କିଏ? ଏଠିକି ଆସିଯାଇଛ? ହଁ, ତମେ
କଣ ଭାବୁଛ ତା ଭାଇ ବୋଲି? ନାଇଁ ବେ ନାଇଁ, ମୁଁ ତାର ବର ନା ଆଉ।
ଦେଖିଲା ବେଳକୁ ତ ଜମାରୁ ଲାଗୁନ।
କଣ ହେଲା କି? ଆଚ୍ଛା ସୁତୁଲି, ତୁ ଶୋଇଛୁ, ତୁ ମତେ ନ କହି ତୁ ଚାଲି ଆସିଛୁ ଏଇ ବାବାଙ୍କ ପାଖକୁ।
ତୁମେ ଯାହା 10 ବର୍ଷ ହେଲା ଦେଇପାରିଲନି, ବାବା ସେଟା କ୍ଷଣକରେ ଦେଇଦେଲେ।
ତୁ ସତ କହୁଛୁ?
ହଁ, ପୁରା 100% ସତ କହୁଛି। ବାବାକୁ ଯାଇ ଆଉ ଥରେ ମୁଣ୍ଡିଆ ମାର।
ଜୟ ହୋ ଭୋଲି ବାବାଙ୍କର ଜୟ ହୋ।
ଜୟ।
ଆକାଶରେ ଜହ୍ନ ନଦୀରେ ନାହିଁ, ସାଗରରେ ଢେଉ ନଦୀରେ ନାହିଁ। ସବୁ ଜନମେ ମୋ ପାଇଁ, ସବୁ ଜନମେ ମୋ ପାଇଁ। ଏଇ କଥା ମିଛ ବୋଲି କେହି। ଆକାଶରେ ଜହ୍ନ ନଦୀରେ ନାହିଁ, ସାଗରରେ ଢେଉ ନଦୀରେ ନାହିଁ।
ସଞ୍ଜରେ ମୁଁ ତ